ମୋବାଇଲ ଓଦା ବଡ଼।
ଇଏ ହେଉଛି କଙ୍କଡ଼ା ତରକାରୀ। ଏଇଟା କ'ଣ ଅଣ୍ଡା? ଏଇଟା ବୋଧେ ଅଣ୍ଡା ଚିକେନ୍। ଏଥିରେ ଚିକେନରେ ଅଣ୍ଡା ପଡ଼ିଛି ଖାଲି। ଏଇଟା ଡାଲ ଫ୍ରାଏ। ଇଏ ଗୋଟେ କଙ୍କଡ଼ା, 4 ପ୍ଲେଟ୍ କଙ୍କଡ଼ା ଦିଦିଟା ଦେଇଛନ୍ତି।
ଇଏ ଆମର ସକାଳୁ ସକାଳୁ ଗରମ ଗରମ ଚା। ଏଇଟା ମୋର ଟିକେ ଅଧିକା, ଏଇଟା କୁନିର। ନେ, ଥରେ ପିଇ ସାରିଛୁ, ନେ।
Thank you so much. ହେଲା।
ହଁ।
ବବି ଆସିଥିଲା ମ।
ହଁ।
ବବି ଆସିଥିଲା।
ବବି କୁଆଡ଼େ ଆସିବ?
ଭୁବନେଶ୍ୱର।
ତ ଦେଖା କଥା ନା?
ହଁ, ଆସିବ ପା। ହ୍ୟାଲୋ।
କି ବିକଳିଆ ଅବସ୍ଥା ତୋର! ଜଲ୍ଦି ଖାଇଲୁ?
ତୁ ଭାରି କାଳିଆ ଅବସ୍ଥା।
ଜଲ୍ଦି ଖା, ଛତୁଆ ଖାଇବୁ ଶୀଘ୍ର।
ତୁ କାଇଁ?
ଏ ସେଇଠି।
ଡୁଗୁ, ଡୁଗୁ, ଚାହିଁଲୁ, ମୁଁ ପଚାରିବି, କହିବୁ। ଡୁଗୁ, ଚାହିଁଲୁ।
ଡାକିଦେଲୁ ଟିକେ ଦିଦି କି ଭାଇ କି।
ଡା।
ଡାକୁନୁ।
ଏଇ।
ସେ ଯାଉଛି କେମିତି, ସେ ଦବ ଗୋଟେ। ପୁଅ, ପାଟିରୁ ବାହାର କର। ପୁଅ, ପାଟିରୁ ବାହାର କଲୁ।
ମତେ କଣ କଲି?
ପାଟିରୁ ବାହାର କର। ହଁ, କାଟିଦେ। ହଁ, ଟିକେ ଗୁଡ୍ ମର୍ଣ୍ଣିଂ କହିଲି ପୁଅ ଏବେ। ପୁଅ, ପାଟିରେ ପୁରା ସେ କ'ଣ ଅଧା ଚାହିଁଛି ନା କ'ଣ? ଶୋଇଛି ନା ଉଠିଲାଣି ବା?
ହଳଦୀ ମୁଖୀ ଭଳିଆ ଦେଖାଯାଉଛି।
ହଳଦୀ ମୁଖୀ। ଗୁଗୁଲ ଦିଦି ଉଠିଲାଣି, ଦେଖିଲୁ। ଗୁଗୁଲ ଏକ ଷ୍ଟାଚୁ ହେଇଯାଇଛି। କୁଆଡ଼େ ଯାଇଛି ମାଲୋ?
ନିଅ, ଟିକେ ଟିକେ ନିଅ।
ଡାକିଲୁ ଟିକେ ଦିଦିକି। ଦିଦିକି ଉଠେଇଦେଲୁ ଟିକେ। ଗୁଗୁଲୁ, ଦିଦି ଟିକେ ଉଠେଇଲୁ। ମାରିଗଲୁ, ମାରିଗଲୁ, ମାରିଗଲୁ। ଦେଖ, ଦେଖୁନି କ'ଣ କରୁଛି ଦେଖ। ଉଠେଇଲୁ କହିଲି ତାକୁ, ସେ ବ୍ଲାଙ୍କେଟ୍ କାଢ଼ିଦେଲା। କାଢ଼ିଦେଲୁ। ଆଉ ଆ ପୁଅ, ଆ ଖାଇବ, ଆ ଆସେ। ସମସ୍ତେ ଆମେ ରେଡ଼ି ବିଚ୍କୁ ଯିବା ପାଇଁ। ଆଉ ପ୍ରବଳ ଖରା ହେଉଛି ଏବେ। ମାନେ ଆମେ ଯେତେବେଳେ ଯାଇଥିଲୁ ବାହାରକୁ ନା, ମାନେ ଆଣିବା ପାଇଁ, ଚେଞ୍ଜ କରିବା ପାଇଁ, ସେତେବେଳେ ଭିଡ଼ ନଥିଲା। ଏବେ ବହୁତ ଲୋକ ହେଇଗଲେଣି, ବହୁତ ଭିଡ଼ ହେଲାଣି। ଘଣ୍ଟାଟେ ହେଇଗଲାଣି। ଆଜି 12ଟା ବାଜିଗଲା କୁନି। ଆଉ କ'ଣ ଘରୁ ବାହାରିକି ଗଲା ବେଳକୁ ଏତେ ଲେଟ୍ ହେଉଛି, ମୁଁ ବୁଝିପାରୁନି। ଯେଉଁଠି ରହିଲେ ବି ଯେତେ ଭାବି ଟିକେ ଜଲ୍ଦି ଯିବୁ, ସେ ହେଇପାରିବନି। ହଉ, ଯାହା ବି ହଉ, ଆଜି କିନ୍ତୁ ବୁଡ଼ିକି ଆସିବୁ। କ'ଣ ହଉଛି? କ'ଣ ହେଲା?
ଆସୁନ।
ଆସୁନି।
ଗାଡ଼ି ଆଉ ରାଜା।
ହସୁଛୁ।
ଧରି, ହାତ ଧରି।
କି ଖୁସି! କ'ଣ କଲା? ଖସିଗଲୁ?
ବାବା ପଡିଗଲେ।
ତୁ କୁଆଡ଼େ ଗଲୁ ରେ? ହେଇ ହେଇ ଗଲାଣି, ହେଇ ଦେଖ କୁଆଡ଼େ ଗଲା। 12ଟା ବାଜିଲାଣି, ବାହାରିଲୁ। ସେଥିରେ ପୁଣି ପୁଅ ଏବେ କହୁଛି ମୁଁ ଆଗକୁ କରିବି। ଲୋ ମା ଲୋ, ୟାକୁ ସାଙ୍ଗରେ ଧରିକି କୁଆଡ଼େ ଗୋଟେ ମନ କର ସକାଳୁ ବାହାରିବା ପାଇଁ, ବାହାରି ହବନି। ହଉ, ଏଇଖିଣି ପୁଣି ଆଉ 10-15 ମିନିଟ୍ ଲେଟ୍।
ଆଉ ଛୁଟି ବାହାର।
କ'ଣ କରିଥାନ୍ତେ?
ଟଏଲେଟ୍ ୱାଶ କର।
ଟଏଲେଟ୍ ୱାଶ ସେତେବେଳେ କରିନା?
ଡ୍ୟୁଟି ଗୋଟେ ପରେ ଅଛି, ଗୋଟେ ପରେ ହେଇପାରିବନି।
ଥାଉ, କାଲି ତ ହେଇଥିଲା। ଆଉ ଆମେ ଫିନାଇଲ୍ ଡେଟଲ୍ ଫେଟଲ୍ ପକେଇଦେମୁ। ଆଉ ଆମେ ଯାଉଛୁ ନା ବିଚ୍କୁ ଗୋଟେ ଏମିତି ତ ପୁଅ ପୁଣି ଯାଇଛି ବାଥରୁମ୍, ପୁଣି ଲେଟ୍ ହେଲାଣି। ପୁଣି ଏ ଟଏଲେଟ୍ ୱାଶ କଲା ବେଳକୁ ଆମର ଆହୁରି ଅଧଘଣ୍ଟା ଲେଟ୍ ହେବ। ଧୀରେ ଧୀରେ ଆ, ଧୀରେ ଆ।
ବୁଝିଲୁ?
ହଁ।
ସବୁବେଳେ କୁଣ୍ଡରେ ରଖ।
ତୋର ଗଲା ଆସିଲା ବେଳକୁ ଏମିତି ତୋର ହଉଛି।
ଶୁଣୁ।
ହଁ।
ସବୁ ଗଛ ମନ୍ଦାର ଯୋଉ କୁହନ୍ତିନି ମାଟିରେ ହବ, ସବୁ ଗଛ କୁଣ୍ଡରେ ହବ, ଏଭ୍ରି। ହେଲା, ଦେଖ, ବାଲକୋନି ଯେତିକି ଗଛ ଲଗାଉଛନ୍ତି ଆଜିକାଲି, ହେଲା, ସବୁ ଗଛ, ସବୁ ଗଛ।
ବାବା, ମାମା, ମାମା, ଆମର ଗଛ ମରିଯିବ, ପାଣି ଦେଇନୁ ଆମେ।
ସେତେ ଗଣ୍ଡା ହୁଏନି, ଏଥର ବହୁତ ଗଣ୍ଡା।
ହଁ, ଏଥର ଟିକେ ବିଚ୍ ବହୁତ ଟିକେ ଅସନା ହେଇଛି ନା?
ବହୁତ।
ଆଜି ବହୁତ ଲୋକ ଏବେ।
ଆଜି ଗାଧୁଛନ୍ତି ବହୁତ ଲୋକ, କିନ୍ତୁ ଆଜି ଚେୟାର କାହିଁ ନାହିଁ ଏପଟେ। ଆମେ କୁଆଡ଼େ ଯିବା? ଚେୟାର ନହେଲେ କେମିତି କ'ଣ ରଖିବା ଜିନିଷପତ୍ର?
ଆସିବେ ନା ସେ।
ଆସିବେ ନା ଚେୟାର ବାଲା? ହଁ, ସେପଟେ ଛତା ପନା ଦୋକାନ ସେ। ଖରା କାଟିବ ନା, ଏତେ ସମୟ ବସିବନି ଛତା।
ଜମା ବସିପାରିବନି, ଜମା ବସିପାରିବନି।
ବସିପାରିବନି। ହଉ, ଦେଖିବା ଆଉ କ'ଣ କରିବା। ସେ ଉପରେ ବସିବ ଉପରେ, ତାପରେ ଆମେ ଆସିକି ଗାଧେଇବୁ। ଆଜି ଛତା ନାହିଁ, ମାନେ ତାଙ୍କର କ'ଣ ପର୍ବ ଅଛି, ଯେତିକି ଛତା ବାଲା ଯେଉଁ ଛତା ପକାନ୍ତି ସେ କେହି ନାହାନ୍ତି। ମାନେ ଯେଉଁ ଛତା ପଡ଼ିଛି ନା ଗୋଟେ ଦିଟା, ସେ ତାଙ୍କର କାମ ବାଲା ହିଁ ବସୁଛନ୍ତି, ଯେଉଁମାନେ ତାଙ୍କର ଲୋକ ହିଁ ବସୁଛନ୍ତି। ମାନେ ପବ୍ଲିକ ପାଇଁ ଆଜି ନାହିଁ ଛତା। ଆଜିକା କାଲି ଥିଲା, ଆଜି ନାହିଁ। ହଁ, ନଥାଉ, ଆମେ ଗାମୁଛା ପକେଇକି ବସି ପଡ଼ିବୁ ଆଉ ମୁଣ୍ଡରେ। ଆଉ ଆସେ ବାବା, ଇଆଡ଼େ ଏଇଠି ବସିକି ଖେଳିବା ଆମେ, ଏଇ ଛାଇରେ ବସିକି ଖେଳିବା। ଚେୟାର ଆରେଞ୍ଜମେଣ୍ଟ ହେଇଗଲା, ଦୋକାନରୁ ଆଣିଲ? ବାଲି ଗୁଡ଼ା ପରିଷ୍କାର ନାହିଁ।
ଜଗିବାକୁ ପଡ଼ିବ ପାଖ ଦୋକାନ।
ଆଁ ହୁଁ ଗୁଡ଼ି। ଚଲେଇ ପକା, ସବୁ ଚଲେଇ ପକା ବାଲି। କୋଉଟା ତୋର ଆଳୁ ପଡ଼ିଛି? ମୋର ଆଗ। ହଁ, ତୋର ଆଗ ପକେଇନୁ କି?
ଅଳ୍ପ ଅଛି, ମୁଁ ଆଉ ଗୋଟେ ଖାଇବି।
ଏ ବାଲି ବାଲି ଫୋପାଡ଼ ନା ବାବା।
ଭିତରକୁ ଯା ନା, ପାଣି ଆସୁଛି, ଯା ନା।
ଆସିବ, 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 ପାଣି ବାବା, ବାବା ଆସିବ, ପାଣି ଆସିବ।
ବସି ପଡ ସେଇଠି। ଡାଇପରଟା ଓହ୍ଲେ ଏଇଲେ, ପଡିଗଲା, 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 ପଡିଗଲାଣି ସେ।
ବସି ନାହିଁ, ବସି ନାହିଁ, କାମି ଦବ ପୋକ, କାମି ଦବ ପୋକ, କାମି ଦବ।
ହେ ଗଲା, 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 ବୁଲିଗଲା। ବୁଲିଗଲା ସେ। ଗାଧେଇବନି? ଯା, ଉପରୁ ଯା। ତାର ଆଖିରେ ନାକରେ ପାଣି ପଶିଗଲାଣି, କାନ୍ଦିକି ଯାଇଛି। ଦିଥର ଦିଥର ଗଡ଼ିଗଲାଣି।
ଯୋଉ ଲଟା ଏଇଠି ମାଡ଼ ହଉଛି, ସେଇଠି ସେ ବୁଲି।
ହଁ।
ଆମେ ଏତେ
ଝିଅ ପଳେଇ ଆମେ ଏଠି ବସିକି ଗାଧେଇବୁ। ଆମେ କୁନି ଆମର ବସିକି ଗାଧେଇବୁ।
ମତେ ଦେଇଦିଅ, ମତେ ଦେଇଦେ। କୁନି, କୁନି, ପିପି ପିପି। ପୁରା ଲାଗୁଛି ଯେମିତି ଅଧା ସମୁଦ୍ରରେ ପଇଛ।
ତୁଷାର କ'ଣ ଜଙ୍ଗଲ ଭିତରେ? ନାଇଁ। ଖାଲ ଅଛି, ଖାଲ ଉଚ୍ଚା ସବୁ। ବଡ଼। Solid view. ଏଇଟା ଢିପ ଅଛି, ଟିକେ ଢିପ। କୁନି ମୋବାଇଲ ଓଦା। କୁନି ମୋବାଇଲ।
କୁନି ମୋବାଇଲ ପଡ଼ିଲା ପାଣିରେ। ତମର କଣ ହେଲା? ପଡ଼ିଗଲା କଣ ପାଣିରେ?
ଗୋଡ଼ ଖସିଗଲା ଗାଡ଼ଟା।
ତୁଷାର ଏନ୍ଜୟ କରୁଛି ହେଲା। ଲୋ ମା ଲୋ, ବୁଡ଼ିଗଲା, ବୁଡ଼ିଗଲା। ମାଲୋ।
ଇଏ ପୁରା
ତା ହାତ ସଫା କରିଦଉଛି ରେ, ବାଲି ଲାଗିଛି, ହାତ ସଫା କରିଦଉଛି।
ଥଣ୍ଡାରୁ।
ଆଉ
ପୁଆ, ପୁଆ ଆଇଲୁ, ପୁଆ ପୁଆ। ମିନୁ ପଇସା ନା ହଜମ ହଉ, ତୁ ରକ୍ତ ବାନ୍ତି କରିବୁ।
ମୋ ପଇସା କି ହାତ ମାରିବନି ହେଲା।
ରକ୍ତ ବାନ୍ତି କରିବୁ।
ଆରେ, ମୋ ପଇସା ନେଇକି ପଳେଇଗଲେ। ଏମିତି ଗାଳି ଦେଲି ଯେ ପଇସା ବାହାର କରିକି କୋଉଠି ରଖା ହେଇଥିଲା, ପଇସା ମୋତେ ମିଳିଗଲା। ଏବେ ଟାଇମ୍ ହେଉଛି, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ଟାଇମ୍ ହେଉଛି କେତେଟା? 4ଟା ବାଜିଲାଣି। କେତେଟା ବାଜିଲାଣି? 4ଟା ବାଜିଲାଣି ନା? ଏଇଠି ଦେଖିଦିଏ ମୋବାଇଲ। 4ଟା, ଠିକ୍ 4ଟା, 4ଟା 3 ହେଇଛି। ଏବେ ଆମେ ଆସିଲୁ ବିଚ୍ରୁ। ବିଚ୍ରୁ ବୁଡ଼ି ବୁଡ଼ିକି ମାନେ ଆଗେ ପଳେଇ ୟାଙ୍କୁ ପଠେଇଦେଲୁ, ଛୁଆଙ୍କ ସହିତ ପଠେଇଦେଲୁ। ଆମେ ପଛରେ କୁନିର ମୋର ବହୁତ ବୁଡ଼ି ବୁଡ଼ିକି ଆସିଲୁ, ପୁରା ମନ ଶାନ୍ତି କରିକି ଗାଧେଇଲୁ। ଆଉ ପୁଣି ଆସିଲା ପରେ ପୁଣି ଏଠି ବି ଗାଧେଇଲୁ, ପୁରା ହେୟାର ୱାଶ୍ କରିକି। ଚୁଟି ବହୁତ ଉପୁଡ଼ିବ ଲାଗୁଛି, କାରଣ ପାଣିରେ ଲୁଣା ପାଣି ଯାହା ଚୁଟି ଉପୁଡ଼ିବ। ଆଉ ଆମର ଖାଇବା କ'ଣ ଆସିଛି ଆପଣଙ୍କୁ ଏବେ ଦେଖୁଛି। ଆମର ଆଜି କ୍ରାବ୍ କଙ୍କଡ଼ା ଆସିଛି, ବହୁତ ସାରା କଙ୍କଡ଼ା ଆସିଛି। ଆଉ ଏଠି ପଇସା ଓଦା ହେଇଯାଇଛି, କେତେ ସାରା ପଇସା ଓଦା ହେଇଯାଇଛି। ମାହିର ମୋବାଇଲ ପଡ଼ିଗଲା ପାଣିରେ, ମୋବାଇଲ ତାର ଓଦା ହେଇଛି, ମୋବାଇଲ ତାର ଥୁଆ ହେଇଛି। ଆଉ ଏଠି ପଇସା ଓଦା ହେଇକି ଥୁଆ ହେଇଛି, ଶୁଖା ହେଇଛି। ଆଉ ପୁଅ ଚାରିଥର ଖଣ୍ଡେ ପାଣି ପିଇ ଯାଇଛି, ନାକରେ କାନରେ ପାଣି ପଶି ଯାଇଛି ତାର, ତଥାପି ସେ ଖେଳ ଛାଡ଼ୁନି। ଆଉ ଛୁଆ ଝିଅ ସିଏ ବି ଦୁଇଥର ଖଣ୍ଡେ ପାଣି ପିଇ ଯାଇଛି। ପାଣି ପିଇନି, ତାର ମୁହଁରେ ନାକରେ କାନରେ ପାଣି ପଶି ଯାଇଛି। ପୁଅ ପୁରା ବୁଡ଼ି ଯାଇଛି।
ଏମିତି ପୁରା ଦୁଇ ଜଣ ଯାକ ଦାନ୍ତ ବାଡ଼େଇ ବାଡ଼େଇ ଥରିଲେ। ଯେଉଁଥିପାଇଁ ସେମାନଙ୍କୁ ପଠେଇଦେଲୁ ଆଗେ। ତାପରେ ଆମେ ଟିକେ ଯେହେତୁ ଗାଧେଇ ନଥିଲୁ, ତ ଭଲସେ ଗାଧେଇକି ଆସିଲୁ। ହଉ, ଏବେ ଯାଉଛି ଆମେ ଖାଇବୁ, କାହିଁକିନା 4ଟା ବାଜିଲାଣି, ଏପର୍ଯ୍ୟନ୍ତ ଖାଇନୁ। ଛୁଆ ବି ଖାଇନାହାନ୍ତି। ଝିଅ ଆଉ ପୁଅ ଶୋଇପଡ଼ିଛନ୍ତି, କେବଳ ଝିଅ ମାନେ ବଡ଼ଟା ହିଁ ଚାହିଁଛି, ତ ସିଏ ଖାଇବ ଏବେ। ଏମାନେ ଉଠିଲେ ଖାଇବେ। ଆଉ ହଉ, ଚାଟା। ତ ଆଜି ହେଉଛି ଶେଷ ରାତି ଆମର ଏଠି। କାଲି ତ ମନ୍ଦିରରେ ପଳେଇଲା, ପୁରା ଦିନ ଯାକ ପଳେଇଲା, ମାନେ ଦିନ ଯାକ କହୁଛି, ସନ୍ଧ୍ୟା ଯାକ ପଳେଇଲା। ସନ୍ଧ୍ୟାରୁ ରାତି 10:30, 11ଟା ହେଇଗଲା। ବିଚ୍ ଯାଇପାରିଲୁନି କି କିଛି କିଣାକିଣି ବି କରିପାରିଲୁନି, କି ଶାଢ଼ୀ ବି। ଯଦି ଶାଢ଼ୀ କିଣିବା ପାଇଁ ଇଚ୍ଛା ହେବ ତ ଆଜି ଯାଇକି କିଣିବୁ। ଆଉ ବିଚ୍ରେ ଯାହା କିଣାକିଣି କଥା ଇଭିନିଂରେ କରିକି କାଲି ସକାଳେ ଭାଗିছে। ଆଉ ହଉ, ଆମେ ଏବେ ଖାଇଦେବୁ ଚାଟା।